ନୂଆପଡ଼ା ଜିଲ୍ଲା କୋମନା ଭବାନୀପାଟଣା କେନ୍ଦ୍ରୀୟ ସମବାୟ ସମିତି ବ୍ୟାଙ୍କ ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିସିସିବି ବ୍ୟାଙ୍କ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାରଙ୍କ ଘରେ ଚଢ଼ାଉ ହୋଇଛି। ଏବେ ବିସିସିବି ବ୍ୟାଙ୍କ ସମେତ ବେଳକୁଟୁରୀ ସ୍ଥିତ ତିନୋଟି ବାସଭବନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସୂଚନାଯୋଗ୍ୟ, ବେଳକୁଟୁରୀ ଗାଁର ପ୍ରଦୀପ ଚନ୍ଦ୍ରକାର ପୂର୍ବରୁ ବେଳକୁଟୁରୀ ପେକ୍ସ ସମ୍ପାଦକ ଭାବେ ନିୟୋଜିତ ହୋଇଥିଲେ। ଗତ କିଛିଦିନ ତଳେ ଚନ୍ଦ୍ରକାର କୋମନା ଭବାନୀପାଟଣା କେନ୍ଦ୍ରୀୟ ସମବାୟ ସମିତି ବ୍ୟାଙ୍କ ଆସିଷ୍ଟାଣ୍ଟ ଭାବେ ନିୟୋଜିତ ହୋଇଥିଲେ। ବିଗତ ଦିନରେ ବେଳକୁଟୁରୀ ଗାଁର ଚନ୍ଦ୍ରକାର ବେଆଇନ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ଶୁଣାଣି କରି ସର୍ଚ୍ଚ କରିବାକୁ ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୋମବାର ସକାଳୁ କୋରାପୁଟ ଜୟପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଭିଜିଲାନ୍ସ ମିଳିତ ଟିମ୍ ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ ଅନୁସାରେ ଏକକାଳୀନ ଚାରୋଟି ସ୍ଥାନରେ ଚାରୋଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏଥିରେ ନୂଆପଡ଼ା ବ୍ଲକ ବେଳକୁଟୁରୀ ସ୍ଥିତ ତିନୋଟି ବାସଭବନ ଓ କୋମନା ଡିସିସିବି ବ୍ୟାଙ୍କରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି ଓ ତିନି ଜଣ ଇନ୍ସପେକ୍ଟର ସମେତ ବହୁ ଭିଜିଲାନ୍ସ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଏଠାରେ ସମସ୍ତ ପ୍ରକାର ଟେଷ୍ଟି ବେକରୀ ଆଇଟମ୍ ଓ ମିଠା ମିଳେ। ଠିକଣା ହେଲା ଭବାନୀପାଟଣା ଇରିଗେସନ କଲୋନୀ ଛକ, କଳାହାଣ୍ଡି, ଓଡ଼ିଶା। ମୋ ନମ୍ବର 9439534346। Shri Lakshmi Venkateswara Bangalore Bakery and Sweets, Bhawanipatna Irrigation Colony ଛକ। All types of bakery sweets are available here. Contact number 9439534346.